ସାହାରା ସାଜିଲେ ପ୍ରମିଳା ତ୍ରିପାଠୀ। ସନ୍ଧ୍ୟାଙ୍କ ସହ ଥାନାରେ ପ୍ରମିଳା ମା। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡ଼ିଓ ଦେଖିଥିବେ। ଏବେ ସବୁ ଅଞ୍ଚଳର ଖବର ଆପଣମାନେ ଏହି ସୋସିଆଲ ମିଡିଆ ଦ୍ୱାରା ଜାଣିପାରିବେ। ସୋସିଆଲ ମିଡିଆରେ ଲୋକମାନେ ଅନେକ ଦେଶର, ଅନେକ ରାଜ୍ୟର ଏବଂ ଅନେକ ଅଞ୍ଚଳର ଖବର ସବୁ ଜାଣିପାରୁଛନ୍ତି। ଏବେ ସାରା ରାଜ୍ୟରେ ଖବର ଦେଖିବାକୁ ମିଳୁଛି କି ଯୁବତୀ ବିବାହ ହୋଇ ସ୍ୱାମୀ ସହିତ ସ୍ୱାମୀ ଘରକୁ ଯାଏ, କିନ୍ତୁ ସେହି ଶାଶୁଘର ଲୋକେ ତାକୁ ପର କରିଦିଅନ୍ତି। ବିବାହ କରି ଝିଅ ତାର ଶାଶୁଘରକୁ ଯାଏ ଆଉ ସେ ସେଠାରେ ଭଲରେ ରହିବ ବୋଲି ଭାବିଥାଏ। ସ୍ୱାମୀ ସହ ଭଲରେ ଚଳିବ ଆଉ ଶାଶୁ ଶ୍ୱଶୁର ଭଲରେ ରହିବେ ବୋଲି ସେ ଭାବିଥାଏ। କିନ୍ତୁ ଯଦି ସବୁକିଛି ବଦଳିଯାଏ, ତାହେଲେ ଏହି ଦୁନିଆରେ ଆଉ କାହାକୁ ଦୋଷ ଦେବେ ଯୁବତୀ? ଏବେ ତ ଆପଣମାନେ ବିବାହ ଆଉ ଏହାପରେ ବିଚ୍ଛେଦକୁ ନେଇ ଅନେକ ପ୍ରକାରର ଖବର ପାଇଥିବେ ବା ଦେଖିଥିବେ। ସୋସିଆଲ ମିଡିଆରେ ଏମିତି ଅନେକ ଖବର ଏବେ ଦେଖିବାକୁ ମିଳୁଛି। ଏବେ ଏକ ଘଟଣା ପୁଣି ଘଟିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ଜଣେ ଯୁବତୀ ଅକ୍ଟୋବର ମାସରେ ବିବାହ କରିଥିଲେ ଆଉ ତାଙ୍କ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଇ ଘରୁ ବାହାର କରିଦେଇଛନ୍ତି। ଆଉ ଅକ୍ଟୋବର 25 ତାରିଖରେ ଏହି ଯୁବତୀ ଜଣକ, ଯାହାର ନାମ ସନ୍ଧ୍ୟା, ସେ ବିବାହ କରିଥିଲେ। ଆଉ ଡିସେମ୍ବର ମାସରେ ତାଙ୍କ ସହ ଘଟିଥିଲା ଏଭଳି କିଛି ଘଟଣା। ତାଙ୍କ ସ୍ୱାମୀଙ୍କୁ ଶାଶୁଘର ଲୋକେ ମାଡ଼ ମାରି ଲୁଚାଇ ଦେଇଛନ୍ତି ଆଉ ତାଙ୍କ ଦେଢ଼ଶୁର ତାଙ୍କୁ ଖରାପ ବ୍ୟବହାର କରନ୍ତି ଆଉ ତାଙ୍କୁ ଖରାପ ଇଙ୍ଗିତ କରି କଥା ମଧ୍ୟ କୁହନ୍ତି। ଏମିତି ଅନେକ ପ୍ରକାରର ନିର୍ଯାତନା ସହିଛନ୍ତି ଏହି ଯୁବତୀ ସନ୍ଧ୍ୟା। ଏବେ ସେ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ଶାଶୁଘର ଲୋକଙ୍କ ନାଁରେ। ତାଙ୍କ ସହ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସମାଜସେବୀ ପ୍ରମିଳା ତ୍ରିପାଠୀ ଏବେ ସନ୍ଧ୍ୟାଙ୍କୁ ନ୍ୟାୟ ଦେବେ ବୋଲି ଥାନାରେ ବସିଛନ୍ତି। ସନ୍ଧ୍ୟା କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଫେରି ଆସନ୍ତୁ ଆଉ ସେ ପୁଣି ଥରେ ଶାଶୁଘରକୁ ଯାଇ ସେଠାରେ ସ୍ୱାମୀଙ୍କ ସହ ରୁହନ୍ତୁ। ଦେଖାଯାଉ ଏହି ମାମଲା ଆଗକୁ କେଉଁ ରୂପ ନେଉଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଥିବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।